ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଅବହେଳିତାର ଅବସ୍ଥାରେ ରହିଛି ବହୁତ ଗାଁ। ସରକାରଙ୍କ ବହୁ ଯୋଜନା ଏଠାରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆନନ୍ଦପୁର ପଞ୍ଚାୟତରେ ରାସ୍ତା ଅବସ୍ଥା ବହୁତ ଖରାପ ହୋଇପଡ଼ିଛି। ବିଶେଷ କରି ବଳଭଦ୍ରପୁରରୁ ହରିପୁର ସ୍କୁଲ ଯାଏଁ ଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ପାଖାପାଖି 3 କିଲୋମିଟର ରାସ୍ତା ଖରାପ ହୋଇ ପଡ଼ି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆଜି ବି ଏଠାକାର ଲୋକେ ରୋଗୀ ନେବା ପାଇଁ ହେଲେ ଖଟିଆକୁ ଭରସା କରନ୍ତି। ସେହିପରି କୋମଳମତୀ ଶିଶୁମାନେ ସ୍କୁଲକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରାସ୍ତା ଅବସ୍ଥା ଖରାପ ସାଙ୍ଗକୁ ବିଶୁଦ୍ଧ ପାନି ମଧ୍ୟ ସ୍ଥାନୀୟ ଅଞ୍ଚଳ ପାଇଁ ଚିନ୍ତାର କାରଣ ରହିଛି। ଏଠାକାର ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ପାଖାପାଖି 150 ପରିବାରର 500 ଲୋକେ ପ୍ରତିଦିନ ହଇରାଣ ହେଉଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ଗାଁ ରହିଛି 1 କିଲୋମିଟର ଡିଷ୍ଟାନ୍ସରେ ଆମର ପଞ୍ଚାୟତ ଅଫିସ ଠାରୁ। ଦୀପ ତଳେ ଅନ୍ଧାର ସଦୃଶ ଆମେ ରହିଛୁ ଆଜ୍ଞା। ଯେମିତି କୂଅ ଭିତରେ ବେଙ୍ଗ ରୁହନ୍ତି, ଆମେ ସେମିତି କୂଅ ଭିତରେ ବେଙ୍ଗ ସଦୃଶ ଏଠି ଲୋକମାନେ ରହିଛନ୍ତି। 400ରୁ 500 ଲୋକ ଚାଷୀ ସମ୍ପ୍ରଦାୟର ଖଟି ମୂଲିଆ ଲୋକ ଏଠି ସବୁ ରୁହନ୍ତି। ବିଶେଷ ବଡ଼ ଲୋକ, ଧନୀ ଲୋକ ନୁହେଁ ଏଠି। ଏମାନେ ଲୋକ ଖଟିଲେ ଖାଇବେ, କିନ୍ତୁ ଏମାନଙ୍କର ଚଳିବା ଶୈଳୀ ଏତେ ଭଲ ନୁହଁ ଆଜ୍ଞା। ଦୀପ ତଳେ ଅନ୍ଧାର ସଦୃଶ। ଇଏ ତ ରାସ୍ତା ଆମର ନାହିଁ ଟୋଟାଲ। ରାସ୍ତା ଟୋଟାଲ ଆପଣ ଦେଖିବେ, ବଳଭଦ୍ରପୁର ଠାରୁ ହରିପୁର ପର୍ଯ୍ୟନ୍ତ ଆମର କୌଣସି ପଟେ ଗୋଟେ ଯିବା ଚାଲି ଯିବାକୁ ଚାଲି ଚଲା ବାଟ ରାସ୍ତା ନାହିଁ।
ଆମ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ କି କୌଣସି ସୁବିଧା ଗୋଟେ ନାହିଁ। ଯେତେ ବର୍ଷ ହେଲା ଆମର ତ ଜନ୍ମ, ଆମେ 5-6 ବର୍ଷରୁ ତ ଆମେ ଭୋଟ ଦେଇଥିବୁନୁ। ଆମ ପୁରୁଷ ପୁରୁଷ ତାଙ୍କର କ'ଣ କରୁଛନ୍ତି ନ କରୁଛନ୍ତି ଆମେ ଜାଣିନୁ। ଆମ ଗାଁକୁ ଆମେ ଜନ୍ମ ହେଲା ଦିନଠୁ ଆମେ ଦେଖୁଛୁ, ଆମ ରାସ୍ତା ନାହିଁ କି ପାଣି ନାହିଁ। ଆମେ ଯେଉଁ ଛୁଆମାନଙ୍କୁ ଜନ୍ମ ଦେଇଛୁ, ସେମାନେ କହୁଛନ୍ତି ଏ ଗାଁର ବୋଧେ ଜନ୍ମ ହେବାଟା ଆମର ଅଭିଶାପ ବୋଧେ। ଆମେ ଭାବୁଛୁ ଅଭିଶାପ ବୋଧେ। ଆଉ ଯେଉଁମାନେ ଇଲେକ୍ସନ ପୂର୍ବରୁ ଯେଉଁ ରାତି ଅଧିଆ ଆଉଛନ୍ତି, ଭୁରିଆ ଆଉଛନ୍ତି, ପାହାନ୍ତି ଆଉଛନ୍ତି, ଗୋଟେ ମିଛ ମିଛ ପ୍ରତିଶ୍ରୁତି ଦେଇ ହେଉଛନ୍ତି। ଯଦି ଖାଇ ବସ୍ତୁ ଅଇଁଠା ଭାତକୁ ଖାଇକି ସେମାନେ ଯାଉଛନ୍ତି, ଉଠର ଗାଲରେ ହାତ ମାରିଦେଇ ଯାଉଛନ୍ତି। ଯାଇସାରିଲା ପରେ ଆଉ ଦେଖା ଦୁଆ କିଛି ନାହିଁ। ଆମେ ରାତି ଅଧର ପୁରୁଷମାନେ ଆମେ ହେଉଛି ଆମର ମୌଳିକ ବୃତ୍ତି ଆମର ଯୁଗିନାଥ। ସବୁ ପୁରୁଷମାନେ ଏକା ଜାଗାରେ ରୁହନ୍ତିନି, ତାଙ୍କର ଦେଶ ବିଦେଶର ଭ୍ରମଣ କରନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, କେହି ଗୋଟେ ରୋଗୀ ଲୋକକୁ ରାତି ଅଧର ଯେଉଁ କିଛି ଗୋଟେ ହେଲା, କିଏ ପୁରୁଷ ଲୋକ ତ ଆମେ କ'ଣ ପାଇଁ କେମିତି ନମୁ ସାରେ? ରାସ୍ତା ନାହିଁ, ଘାଟ ନାହିଁ, ଯାହା ବି ହେଲେ ଆମେ କାଖେଇକି କୁଣ୍ଡେଇକି ନେଇକି ଯାଉଛୁ। ପିଲାମାନେ ଅସୁବିଧାରେ ରହୁଛନ୍ତି। ପିଲାମାନେ କହୁଛନ୍ତି ଏ ଗାଁରେ ଆମ ନରିଆଟା ଭଲ, ଆମେ ତାମିଲନାଡ଼ୁ ଫାମିଲନାଡ଼ୁ ପଳେଇ ଚାଲ। କିଛି ଛୁଆ ବି ରାଗି ରୁଷିକି ପାଠ ପଢ଼ା ଛାଡ଼ିକି ବି ତାମିଲନାଡ଼ୁ ପଳେଇଲେଣି। ଆମେ ଏଥିରୁ କ'ଣ କରିପାରିବା? ଏଥର ଯେଉଁ ନେତା ମନ୍ତ୍ରୀ ଆସିବେ, ଆମେ କାହାରି କଥା ଶୁଣିବୁନି।
ଆମର ରାସ୍ତା ନାହିଁ କି ପାଣି ନୂଆ କୂଅର କିଛି ସେଭଳି ସୁବିଧା ନାହିଁ। ଆମ ପିଲାମାନେ ଯାଇପାରୁନାହାନ୍ତି ପାଠଶାଠ ପଢ଼ିବା ପାଇଁ। ଆମେ ଗୋଟେ ରୋଗୀ ହେଲେ ତାଙ୍କୁ ନେଇକି ଯାଉଛୁ, ଆମେ ଖଟିଆରେ ନେଇକି ଯାଉଛୁ ବି। ଆମେ ଘରେ ନଥିଲା ବେଳେ ଆମ ଛୁଆ ପିଲାମାନେ ସେ ନେଇକି ଯାଉ ଯାଉ ସେ ବାଟଘାଟରେ ତାକୁ ଖସେଇ ପକାଉଛନ୍ତି ବି ଅନେକ ଲୋକ। ଏଇଭଳି ଆମର ଗୋଟେ ଅସୁବିଧା, ଡେଲିଭରି ପେସେଣ୍ଟ ଗୋଟେ ଅଛି ଏଇ ନଗଦ ଉପରେ ହେବ, ଆମର ଡେଲିଭରି ହେଇପାରିବ ନାହିଁ କି କ'ଣ ହେବ ତା ବି କହିହେଉ ନାହିଁ। ଘରେ ଥିବେ କି ନଥିବେ ମରଦ ଲୋକ। ଆମେ ସବୁ ଯାଇକି ଆମେ ପ୍ରସ୍ତୁତି ଦେଇଛୁ, ଆମର ରାସ୍ତା ନ ହେବା ଯାଏଁ ଆମେ ଟୋଟାଲ ଭୋଟ ବର୍ଜନ କରିବୁ।
ତେବେ ଭୋଟ ଆଗରୁ ସେମାନଙ୍କ ପାଇଁ ରାସ୍ତା ନିର୍ମାଣ ନ କରାଗଲେ କେହି ଭୋଟ ଦେବେ ନାହିଁ ବୋଲି କହିଛନ୍ତି। ପ୍ରଥମେ ରାସ୍ତା ନିର୍ମାଣ କର, ପରେ ଭୋଟ ଭିକ୍ଷା କର ବୋଲି ଜନସାଧାରଣ ରୋକଠୋକ ଶୁଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।